ଆପଣମାନେ ସମସ୍ତେ ଜାଣିଛନ୍ତି କି ଆସନ୍ତା 4 ତାରିଖ ଦିନ ନେଭାଲ ଡେ ଅପ୍ସ ଡେମୋ ଆମର ପୁରୀର ବ୍ଲୁ ଫ୍ଲାଗ ବିଚ୍ରେ ହେଉଛି। ଇଏ କାର୍ଯ୍ୟକ୍ରମରେ ମହାମହିମ ରାଷ୍ଟ୍ରପତି ମହୋଦୟା କାର୍ଯ୍ୟରେ ଯୋଗ ଦେବେ। ଲକ୍ଷ ଲକ୍ଷ ସ୍ପେକ୍ଟେଟର୍ସ ମାନେ ଇଭେଣ୍ଟକୁ ଦେଖିବା ପାଇଁ ଆସିବେ। ସେଇ ଜିନିଷକୁ ଧ୍ୟାନରେ ରଖିକି ପୋଲିସ ଆରେଞ୍ଜମେଣ୍ଟ କରାହେଇଛି ବିଭିନ୍ନ ଦୃଷ୍ଟିରୁ। ଆଜି ଆମ ଗହଣରେ ସିନିୟର ଅଫିସର୍ସ ପ୍ରେଜେଣ୍ଟ ଥିଲେ ଆଣ୍ଡ ତାଙ୍କର ସାର୍ ମାନେ ତାଙ୍କର ଗାଇଡେନ୍ସ ଆଉ ପରାମର୍ଶ ରଖିଲେ ସବୁ ଅଫିସର ମାନଙ୍କ ସାମ୍ନାରେ, ଯୋଉଟାକି ଆମକୁ ହେଲ୍ପ କରିବ ଆମେ ଏ ଯେଉଁ ଆରେଞ୍ଜମେଣ୍ଟ ଯୋଉଟା ଆମେ ବନେଇଛୁ ତାକୁ ଇଫେକ୍ଟିଭଲି ଏକ୍ଜିକ୍ୟୁଟ୍ କରିବା ପାଇଁ। ଇଏ ଆରେଞ୍ଜମେଣ୍ଟରେ ଆପଣମାନଙ୍କୁ ମୁଁ ଜଣାଇ ଦେବାକୁ ଚାହୁଁଛି କି ଆମର 14 ଜଣ SP rank officers, similarly additional SP, DSP, inspectors, ବିଭିନ୍ନ ପ୍ରକାର ରାଙ୍କର ଅଫିସର ମାନଙ୍କର ଡିପ୍ଲୟମେଣ୍ଟ ହେଉଛି। ତାର ସାଙ୍ଗରେ 85 ପ୍ଲାଟୁନ୍ସ ଅଫ୍ ଫୋର୍ସର ଆମେ ଡିପ୍ଲୟମେଣ୍ଟ ଆମେ କରୁଛୁ, which also includes around 45 platoon force of CAPF officers and forces. ସବୁ ଦୃଷ୍ଟିକୋଣରୁ ଆମେ ଏଇଟା ବ୍ୟବସ୍ଥା କରୁଛୁ ମହାମହିମର ବିଭିନ୍ନ ଗସ୍ତକୁ ଧ୍ୟାନରେ ରଖିକି, ଜନସାଧାରଣ ଯେଉଁ ଆସିବେ ଇଭେଣ୍ଟକୁ ଦେଖିବା ପାଇଁ ସେମାନଙ୍କୁ ଧ୍ୟାନ ରଖିକି, ପୁରୀର ଆମର ଲୋକାଲ ରେସିଡେଣ୍ଟସକୁ ଯେମିତି କୌଣସି ପ୍ରକାରର ଇନକନଭିନିଏନ୍ସ ନ ହଉ, ସେଇ ଜିନିଷକୁ ଧ୍ୟାନରେ ରଖିକି ଏଇଟା କରାହେଇଛି। ଟୋଟାଲ ଆରେଞ୍ଜମେଣ୍ଟ ଆମର ବେସିକାଲି ଯଦି ମୁଁ କହିପାରିବି ତ ଆମର ତିନିଟା ଭର୍ଟିକାଲ୍ସରେ ଅଛି। ଗୋଟେ ହେଲା କ୍ରାଉଡ ମ୍ୟାନେଜମେଣ୍ଟ ପାଇଁ, ଯେଉଁ ଲକ୍ଷ ଲକ୍ଷ ସ୍ପେକ୍ଟେଟର୍ସ ଆସିବେ ସେମାନଙ୍କୁ ଆମେ କେମିତି ଭଲସେ ଫେସିଲିଟେଟ୍ କରିକି ଆମେ ତାଙ୍କୁ ପ୍ରୋଗ୍ରାମରେ ସେମାନେ ସୋ that enjoy କରିପାରିବେ। ଦ୍ୱିତୀୟ ପାର୍ଟ ହେଲା ମହାମହିମ ରାଷ୍ଟ୍ରପତି ମହୋଦୟାଙ୍କର ବିଭିନ୍ନ ତାଙ୍କର ଯେଉଁ ଇଭେଣ୍ଟସ୍ ଗୁଡ଼ା ରହୁଛି, ସେ ଭିଜିଟ୍ ଗୁଡ଼ାର ଆରେଞ୍ଜମେଣ୍ଟ, ତାଙ୍କର ସେଫ୍ଟି ସିକ୍ୟୁରିଟି। ଆଣ୍ଡ ତୃତୀୟ ରହିଲା ସମସ୍ତଙ୍କର ଟ୍ରାଫିକ୍ ଆଣ୍ଡ ପାର୍କିଂ ପାଇଁ ଆରେଞ୍ଜମେଣ୍ଟର ଯେଉଁ ବ୍ୟବସ୍ଥା ରହିଛି। ଆପଣମାନଙ୍କର ମାଧ୍ୟମରୁ ସବୁ ଜନସାଧାରଣଙ୍କୁ ଆମେ ଇସ୍ୟୁ କରିବୁ। 4 ତାରିଖ ଦିନ ଯେହେତୁ ଯେମିତି ମୁଁ କହିଲି କି ଲକ୍ଷ ଲକ୍ଷ ସ୍ପେକ୍ଟେଟର୍ସକୁ ଆମେ ଅନୁମାନ କରୁଛୁ, ତ ଆମର ସେଇଦିନ ରେଷ୍ଟ୍ରିକ୍ସନ କଟକଣା ରହିବ। ମୋର ଆପଣମାନଙ୍କ ମାଧ୍ୟମରେ ମୁଁ ସବୁ ଜନସାଧାରଣଙ୍କୁ ଜଣେଇବାକୁ ଚାହେଁ କି ସେମାନେ ଇଦର ସାଧାରଣ ଦେଖିବା ପାଇଁ ଆସୁଛନ୍ତି କିମ୍ବା ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ ଆସୁଛନ୍ତି, ସେମାନଙ୍କର ଯେମିତି ପୁଲିସର ତାଙ୍କର ବଡ଼ ଗାଡ଼ି, ଚାରି ଚକିଆ ଗାଡ଼ିର ପାର୍କିଂ ତାଲବଣିଆ ସାଇଡ଼ରେ କରାହେଇଛି, ଦୁଇ ଚକିଆ ଗାଡ଼ିର ପାର୍କିଂ ଷ୍ଟର୍ଲିଂ ସାଇଡ଼ରେ କରାହେଇଛି। ଯେଉଁ ରେଷ୍ଟ୍ରିକ୍ସନ ଟ୍ରାଫିକ୍ ପାର୍କିଂର ଯେଉଁଟା ରହୁଛି ସେଟାକୁ ପୋଲିସ ପ୍ରଶାସନକୁ, ଜିଲ୍ଲା ପ୍ରଶାସନକୁ ସହଯୋଗ କରନ୍ତୁ, ସୋ that କି ଇଏ ଇଭେଣ୍ଟ ସୁରୁଖୁରୁରେ ହେବ। ପୁରୀର ଲୋକାଲ ବାସିନ୍ଦାଙ୍କୁ ମୁଁ ଅନୁରୋଧ କରିବି କି ସେମାନେ ଯେତେବେଳେ ଯାତାୟାତ କରୁଛନ୍ତି ତାଙ୍କ ପାଖରେ ଲୋକାଲ ଆଧାର କାର୍ଡ଼ କିମ୍ବା ଯେକୌଣସି ID card ରଖିପାରିବେ। ମହାପ୍ରଭୁଙ୍କର କୃପାରୁ ଆମେ ଆଶା କରୁଛୁ କି ଏ ଇଭେଣ୍ଟ ଆମର ଭଲସେ ପାସ ହେବ।
ସାର୍, 85 ପ୍ଲାଟୁନ୍ ଭିତରେ ମିଶିକି ଓଭରଅଲ୍ 85?
ଆଜ୍ଞା, ଦେଖନ୍ତୁ, ଯୋଉ blue pass holders and orange pass holders ଆପଣମାନେ ଯୋଉ କହିଲେ, ସେଇଟା ତାଙ୍କର ଯୋଉ ବସେଇବା କଥା ଅଛି ସେଇଟା naval officers will escort them and make them sit, and ତାଙ୍କର ଯୋଉ ପାର୍କିଂର ଯୋଉ ବିଭିନ୍ନ ବ୍ୟବସ୍ଥା ରହିବ ସେଟା ଆମେ ଟ୍ରାଫିକ ଆଡଭାଇଜରୀ ଯୋଉ ଇସ୍ୟୁ କରିବୁ ସେଇଥିରେ ଆମେ ଡିଟେଲରେ ସେ ସବୁ ଜିନିଷକୁ ମେନସନ କରିବୁ।
ତଥାପି
ଦେଖନ୍ତୁ, ଫାଇନାଲ ଷ୍ଟେଜେସରେ ଅଛି। ସେ ଇଭେଣ୍ଟ 4 ତାରିଖ ଅଛି, ତ ଭେରି ସୁନ୍ ଆମେ ଆପଣମାନଙ୍କୁ ଟ୍ରାଫିକ ଆଡଭାଇଜରୀ ମାଧ୍ୟମରେ ଆମେ ଆପଣମାନଙ୍କୁ entire parking spaces, mobility plan ଆମେ ସେୟାର କରିବୁ ସମସ୍ତ ଜନସାଧାରଣଙ୍କୁ ଗଣମାଧ୍ୟମ ମାଧ୍ୟମରେ।
ସାର୍, ରାଷ୍ଟ୍ରପତିଙ୍କର ଟାଇମିଂ?
ଆଜ୍ଞା, ରାଷ୍ଟ୍ରପତିଙ୍କର ମିନିଟ୍ସ ଟୁ ମିନିଟ୍ସ ଆସିଛି, ପରନ୍ତୁ ଆମେ ତା ଉପରେ ମ୍ୟାଡ଼ାମଙ୍କର ସିକ୍ୟୁରିଟି ଆମର ଆରେଞ୍ଜମେଣ୍ଟ ଆମେ କରୁଛୁ ଆଣ୍ଡ ସେଇ ହିସାବରେ ହିଁ ଆମେ ଆଗକୁ ବଢ଼ିବା।